କହିବି ଭାଇ, ଏମିତି ତ ଆସିକି ହଇରାଣ ହଉଛୁ ଆଉ କମ୍ପାନୀରେ ତ ଓଭର ଟାଇମ୍ ନାହିଁ, କିଛି ନାହିଁ। ଏମିତି 80 85ରେ ଆସୁଛୁ ଯେ କିଛି ଲାଭ ହଉନି ଆଉ।
ହାଏ, ହ୍ୟାଲୋ, ନମସ୍ତେ। ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି ମୋର ନେକ୍ସଟ ବ୍ଲଗ। ଆଉ କାଲିର କିଛି ବ୍ଲଗ ବାକି ଥିଲା ବା ଆମର ନେକ୍ସଟ କ୍ୟାମ୍ପ ଏପଟେ ଗୋଟେ ଅଛି, ସେମାନଙ୍କୁ ପଚାରିକି ବୁଝିବା ତାଙ୍କର ମତାମତ କଣ କମ୍ପାନୀ ବିଷୟରେ। ତ let's go. ଆମେମାନେ ବର୍ତ୍ତମାନ ପହଞ୍ଚି ଯାଇଛୁ ଆମର ଆଉ ଗୋଟିଏ କ୍ୟାମ୍ପରେ। ତ ଲୋକମାନଙ୍କୁ ପଚାରି ବୁଝିବା କଣ କେମିତି ରୋଷେଇ କରୁଛନ୍ତି ଆଉ ଆଜି କଣ ରୋଷେଇ କରୁଛନ୍ତି, ଭାଇଙ୍କୁ ଆଜି ପଚାରି ବୁଝିବା। ତ ଚାଲନ୍ତୁ ବୁଝିବା ତାଙ୍କଠୁ। ଭାଇ, କେମିତି ଅଛନ୍ତି? କୁହନ୍ତୁ କୁହନ୍ତୁ, ଏଇଟା କଣ?
ଏଇଟା ଗୁଡ।
କଣ କରିବ?
ଗୁଡ ଛୁଇଁ ଆଚାର ତିଆରି ହଉଛି।
ଓ, ଆଚାର ତିଆରି କରିବେ। ଆଉ ତ କଣ କେମିତି କାମ କରୁଛନ୍ତି ସେ ବିଷୟରେ ଟିକେ କିଛି କୁହନ୍ତୁ।
କାମ ତ ଗାଣ୍ଡିମାରା କମ୍ପାନୀରେ ପଡିଛୁ ଆଉ।
ହଁ, ହଉ, ଚାଲନ୍ତୁ ଆମେ ଏବେ ବର୍ତ୍ତମାନ ଦେଖିନେବା କେମିତି। ହଁ, ଆଉ ଜଣେ ଭାଇ ଆସିଛନ୍ତି। ଭାଇ, କଣ ଟିକେ କିଛି କୁହନ୍ତୁ।
ହଁ ଭାଇ, ନମସ୍କାର।
ହଁ, ନମସ୍କାର।
କଣ କହିବାକୁ ଚାହୁଁଛନ୍ତି?
ଆଉ ମାନେ କମ୍ପାନୀ କେମିତି, କମ୍ପାନୀର ମାନେ କାମ ଦାମ କେମିତି ଆଉ ମାସିକ ସାଲେରୀ କେତେ ଆସେ, ସେଇ ବିଷୟରେ ଟିକେ କିଛି କୁହନ୍ତୁ।
କଣ କମ୍ପାନୀ କଥା କହିବି ଭାଇ, ଏମିତି ତ ଆସିକି ହଇରାଣ ହଉଛୁ ଆଉ କମ୍ପାନୀରେ ତ ଓଭର ଟାଇମ୍ ନାହିଁ, କିଛି ନାହିଁ। ଏମିତି 80 85ରେ ଆସୁଛୁ ଯେ କିଛି ଲାଭ ହଉନି ଆଉ ସାଲାରୀ ଫାଲାରୀ ତ।
80 85 ମାନେ ଇଣ୍ଡିଆନ କରେନ୍ସିରେ କେତେ ହୁଏ, ତାକୁ କନଭର୍ଟ କରିକି କୁହନ୍ତୁ।
ଇଣ୍ଡିଆନ କରେନ୍ସି କହିବାକୁ ଗଲେ ତ ପ୍ରାୟତଃ କମ୍ପାନୀର ତ କିଛି ଓଭର ଟାଇମ୍ ନାହିଁ। ସେତିକି ପଇସାରୁ ଖର୍ଚ୍ଚ ବାର୍ଚ୍ଚ ଯାଇକି କମ ସେ କମ ଟଙ୍କା 13-14 ହଜାର ପଠଉଛୁ, କେତେବେଳେ 12,000 ପଠଉଛୁ ଗାଁକୁ ଆଉ।
ଠିକ ଅଛି, ଧନ୍ୟବାଦ ଭାଇ।
ହଁ, ଧନ୍ୟବାଦ।
ତ ଚାଲନ୍ତୁ ଆଉ ଆମେ ଦେଖିନେବା ମାନେ କମ୍ପାନୀ କେମିତି ସୁବିଧା ଉପଲବ୍ଧ କରଉଛି ଗାଧେଇବା ପାଇଁ ଆଉ ବାଥରୁମ। ତ ଦେଖେଇଦେବି। ଏଇଠି ଦେଖ, ଏଇଭଳି ଭାବେ ଲୋକମାନେ ଗାଧାନ୍ତି ଏଇଭଳି। ଆଉ ଏପଟେ ଇଏ ଦେଖିପାରୁଥିବେ ଟଏଲେଟ। ହଁ।
सेटा भी लिया। हाँ, ये कौन सा है?
हाँ भाई, कैसा है?
क्या अभी नया लिया मोबाइल?
नया लिया। ତ ଚାଲନ୍ତୁ, ଆଉ ଗୋଟେ ଜଣ ଭାଇ। କଣ ଭାଇ, କଣ ଏକ୍ସରସାଇଜ କରୁଛନ୍ତି ନା କଣ? ହଁ।
ଗୋଟେ ଭିଡିଓ ସୁଟ ହେଇଯାଉ।
ଭାଇ ଆମର ଏକ୍ସରସାଇଜ କରୁଛନ୍ତି।
ୟୁଟ୍ୟୁବରେ ଯିବନି।
ସନ୍ତୋଷ ଭାଇ ଆମକୁ ଦେଖିକି ଘୋଡେଇ ହେଇ ପଡିଲେ। ଭାଇ, ଟିକେ ଇଆଡେ ଶୁଣନ୍ତୁ।
ଏଇଠି ସେ ଭାଇ ଟିକେ ଟେନସନରେ ରହୁଛନ୍ତି।
ଭାଇ, ଚଷମା ବାଲା ଭାଇ, ଇଆଡେ ଆସ। ସମସ୍ତେ ମୋବାଇଲରେ ବ୍ୟସ୍ତ ଅଛନ୍ତି। ହଉ, ଚାଲନ୍ତୁ ଆମେ ବାହାରକୁ ଯିବା ବର୍ତ୍ତମାନ।
ସେ ଭାଇ ବହୁତ ଟେନସନରେ ରହୁଛନ୍ତି ସବୁଦିନ।
କୋଉ ଭାଇ?
ଏ ସେ ଭାଇ।
ଭାଇ, କଣ ଟେନସନରେ ଅଛନ୍ତି କହନ୍ତୁ? କିଛି ନାହିଁ ତ? ନାଇଁ, ଭାଇ ତ ମନା କରୁଛନ୍ତି।
ନାଇଁ, ବହୁତ ଟେନସନ।
ଭାଇ, ଆସୁ ଆସୁ ରାସ୍ତାରେ ଗୋଟେ ଦେଖିଲୁ, ଗୋଟେ ଛୋଟ ପିଲାଟେ କେମିତି ମାନେ ବାଇସାଇକେଲକୁ କେମିତି ସିଏ ମାନେ ଏମିତି you turn କରିକି ମାନେ ମୁଁ ବୁଲଉଛି, ସେଇଟା ଆପଣମାନଙ୍କୁ ଦେଖେଇବି, ଦେଖିବେ ଆପଣ। ସୁପର। ଆଉ ଏଇଟା ହଉଛି ଲୁଲୁ ମଲ୍। ଏଇଠି ପ୍ରାୟ ଲୋକମାନେ ଠିଆ ହେଇକି ଭିକ ମାଗନ୍ତି। ଆପଣମାନେ ଦେଖୁଥିବେ କେମିତି ଖାଇବା ନେଇକି ଯାଉଛନ୍ତି ସମସ୍ତେ। ମୁଁ ବର୍ତ୍ତମାନ ବୁଲି ବୁଲି ପଳେଇ ଆସିଲି ସେପଟୁ। ତ ଏପଟେ ମଧ୍ୟ କିଛି ଲୋକ ରହୁଛନ୍ତି, ତାଙ୍କୁ ପଚାରି ବୁଝିବା କେମିତି କ'ଣ କାମ ଚାଲିଛି। ଆଉ ମୁସଲିମ ଭାଇ ମଧ୍ୟ କେତେକ ଅଛନ୍ତି, ସେମାନଙ୍କୁ ପଚାରି ବୁଝିବା ସେମାନେ କେମିତି କ'ଣ ରୋଜା ପାଳନ କରୁଛନ୍ତି। ତ ଚାଲ ଯିବା, ଗେଟ୍ ଭିତରେ ଏଣ୍ଟ୍ରି କରିବା।
डीएसएम का आदमी किधर होता है? डीएसएम लोग, डीएसएम लोग। हाँ दशरथ भाई, कैसा है?
ठीक है।
ठीक है, सोए हैं? कुछ बताइए।
क्या बना रहा है?
वीडियो।
क्यों?
बस ऐसे ही।
किस लिए बना रहा है वीडियो रे भाई?
ତ ଦେଖିଲେ କେମିତି ଲୋକମାନେ ଏଇଠି ଦୁଃଖ କଷ୍ଟରେ କାମ କରୁଛନ୍ତି, କେମିତି କମ୍ପାନୀ ସେମାନଙ୍କୁ ଦେଉଛି ଦରମା, କେମିତି କେତେ କଷ୍ଟରେ ରୋଷେଇବାସ କରିକି ଖାଉଛନ୍ତି। ଆଉ ତ ବାସ୍ ଏତିକି କହିବି। ଆଉ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ସେୟାର କରନ୍ତୁ। ଜୟ ଜଗନ୍ନାଥ।